ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ଟାଇପ୍ର, ମାନେ ଆରାଉଣ୍ଡ 43ରୁ 45 degree Celsius ଆଭ୍ୟନ୍ତରୀଣ ଓଡ଼ିଶାରେ ବା ପଶ୍ଚିମ ଓଡ଼ିଶାରେ, ଏଇଟା ପ୍ରାୟ ଆପଣଙ୍କର 28 ତାରିଖ, ଇଭିନ୍ 28 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। 29 ତାରିଖ ଥୋଡ଼ା ବହୁତ କମ୍ ହେଇପାରେ, କିନ୍ତୁ 30/1ରେ ଟେମ୍ପରେଚର କମିଯିବ। ଆଉ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ମଧ୍ୟ ଟେମ୍ପରେଚର ଏଇ ପ୍ରକାର ରହିବ, କାରଣ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ପବନ ରହୁଛି ଏବଂ ଜଳୀୟ ବାଷ୍ପ ମାତ୍ରା ଅଧିକ ରହୁଛି। ଅଧିକ ଜଳୀୟ ବାଷ୍ପ ରହିଲା ଫଳରେ ଆପଣଙ୍କର ଡେ ଟେମ୍ପରେଚର ଏତେ ରାଇଜ୍ ନ କରିପାରେ, କାରଣ ସୂର୍ଯ୍ୟକିରଣ ପ୍ରଭାବ ଯେଉଁ ରହୁଛି, ସେଟା ଜଳୀୟ ବାଷ୍ପ ପ୍ରଥମେ ବାଷ୍ପୀକରଣ ହେଇଯାଉଛି। ତାଫଳରେ ବାଷ୍ପୀକରଣ ଯେଉଁ ଟିକେ ଥଣ୍ଡା ରହୁଛି, ସେଥିରେ ଟେମ୍ପରେଚର ଅଧିକ ବଢ଼ୁନି। ତଥାପି 37, 38, ସମୟ ସମୟ 39, ରେୟାର କେସେସରେ 40 ଯାଇପାରେ, କିନ୍ତୁ ମ୍ୟାକ୍ସିମମ୍ 36ରୁ 39 ଡିଗ୍ରୀ ସେଲସିୟସ୍ ଭିତରେ ରହିବ। ଆଉ କିନ୍ତୁ 29 ତାରିଖରେ ଗୋଟେ ଟ୍ରାପ୍ ଲାଇନ୍ ଡେଭଲପ୍ କରୁଛି। ହେଇପାରେ 29ରୁ 30 ଭିତରେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ରହୁଛି। ସେଥିରେ ଆପଣଙ୍କର ପବନର ସ୍ପିଡ଼ 50-60 କିଲୋମିଟର ପର ଆୱାର ରହିପାରେ, ଗଷ୍ଟିଂ ୱିଣ୍ଡ 75 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କୁଆପଥର ପଡ଼ିବାର ବି ସମ୍ଭାବନା ରହୁଛି, ଘଡ଼ଘଡ଼ି ବିଜୁଳି ସହ ବର୍ଷାର ବି ସମ୍ଭାବନା ଅଛି। ଆଉ ସେଇ ସିଷ୍ଟମ୍ ଫଳରେ ଆପଣଙ୍କର ହେଇପାରେ 30ରୁ 1 ବା 2 ଯାକେ ତାପମାନ ଥୋଡ଼ା କମ୍ ରହିବ। ଇଭିନ୍ ଉପକୂଳ ପାର୍ଟରେ ବି ଆପଣଙ୍କର ଅଧିକାଂଶ ଜାଗାରେ 35-36 ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ 37ରୁ 39, 40 ମ୍ୟାକ୍ସିମମ୍ ଯାଇପାରେ। ଯେଉଁ ଏବେ 44, 45 ଯାଉଛି, ସେ ପ୍ରକାର ହେଇନପାରେ। କିନ୍ତୁ 2 ତାରିଖରୁ ଫର୍ଦର ରାଇଜ୍ କରିବାର ଇଣ୍ଡିକେସନ୍ ରହୁଛି। ସେ କିଛି ଦିନ କଣ୍ଟିନ୍ୟୁ କରିପାରେ, କାରଣ ଓଡ଼ିଶା ଯେତେବେଳେ ବଙ୍ଗୋପସାଗର କୂଳରେ ରହୁଛି, ସେଥିପାଇଁ ଜଳୀୟ ବାଷ୍ପର ବି ପ୍ରଭାବ ରହିବ, କାରଣ ସାମୁଦ୍ରିକ ପବନ ଫଳରେ କବି କବି ଟ୍ରାପ୍ ଲାଇନ୍ ବି ଆସିବ। ସେଇ ଯେଉଁ ସାମୁଦ୍ରିକ ପବନ ଯେଉଁ ଜଳୀୟ ବାଷ୍ପ ଅଛି, ଟ୍ରାପ୍ ଲାଇନ୍ ଫେଭର କରିପାରେ କାଳବୈଶାଖୀ ସୃଷ୍ଟି କରିବା ପାଇଁ। ସେଟା ଆପଣଙ୍କର ହେଇପାରେ, ଯେଉଁଟାକି 2 ତାରିଖ 3 ତାରିଖ ପରେ ଜାଣିହେବ, ଏବେ ଏତେ ଆଗରୁ କହିହେବନି।